ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ି ଜଣେ ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର ଛନ୍ଦାମୁଣ୍ଡ ବିଶ୍ୱାଳସାହି ଘାଟରେ। ମୃତକ ହେଲେ ଜରି ପଞ୍ଚାୟତର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ପତ୍ନୀ ରାଇମଣି ସାହୁ। ସୂଚନା ମୁତାବକ, ରାଇମଣି ଆଜି ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଇମଣିଙ୍କୁ ନଦୀରୁ ଉଦ୍ଧାର କରାଯାଇ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅନ୍ୟପଟେ ତଦନ୍ତ ଜାରି ରଖିଛି ପୋଲିସ।
ଏ ହଠାତ୍ ମାନେ ତାଙ୍କ ନାତି ଖୋଜୁଥିଲା। ଖୋଜୁଥିଲା ପରେ ଆମେ ସେ ବନ୍ଧ ଉପରେ ବସିଥିଲୁ, ଆମ ଘରଟା ଟିକେ ଦୂର। ସେ କହିଲେ କି ମାଆକୁ ଦେଖୁଥିଲୁ। ତାପରେ ସେ, ମୁଁ କହିଲି, କ'ଣ ମା? ମା ଗାଧୋଇ ଆସିଥିଲା ଆଉ କାହିଁ ପାଉନୁ। ତାପରେ ମୁଁ କହିଲି, ଦେଖ କେଉଁଠି ବୁଲୁଥିବ। ତାପରେ ଆମକୁ କାହିଁ ସନ୍ଦେହ ହେଲା। ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ସେଇ ଯେଉଁ ତାଙ୍କର ଯେଉଁ ତୁଠ, ସେ ନଦୀ କୂଳରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଦେଖିଲୁ କି ତାର ବ୍ରସ୍ ଏବଂ ଲୁଗାଟେ ଥୁଆ ହେଇଛି। ହେଲେ ମୋତେ ବି ସେତିକିବେଳେ ସନ୍ଦେହ ଲାଗିଲା। ତା କର୍ମ ସେ ଲୋକମାନେ ବହୁତ ଭିଡ଼ ହେଇଗଲେ। ଭିଡ଼ ହେଇଗଲା ପରେ ଖୋଜାଖୋଜି ଚାଲିଲା। ନୌଜବାନ ବି ବହୁତ ଆସିକି ପହଞ୍ଚିକି ନଦୀରେ ଖୋଜାଖୋଜି କଲେ। ଅନେକ ଖୋଜାଖୋଜି କରିଲା ପରେ ତାପରେ ତାଙ୍କ ପୁଅ ଯିଏ ନାତି ଫାତି ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଅନେକ ଖୋଜାଖୋଜି କରିଲା ପରେ ହଠାତ୍ ମୋର କାହିଁ ନଜର ପଡ଼ିଗଲା ନଈ କରକରେ ଯେଉଁ ପଟକୁ ସୁଅ ଯାଉଛି। ଅନେଇଲି, ଗୋଟେ କିଛି ଭସ୍କିନ ଉଠିଲା ଭଳିଆ ଲାଗିଲା। ତାପରେ ମୁଁ ଯେତେବେଳେ କହିଲେ, ଦେଖ ଦେଖ, ଗୋଟେ କ'ଣ ଭସ୍କିନ ଉଠିଲା, କିଛି ଲୋକ ଦୌଡ଼ିକି ଆସିଲେ। ଆସିଲା ପରେ ଆମେ ସେଇ ଯେଉଁ ଜାଗାରେ ବୁଡ଼ି ଯାଇଥିଲା, ସେଇ ଜାଗାରେ ଖୋଜାଖୋଜି ଆମେ କରୁଥିଲୁ। କିନ୍ତୁ ହଠାତ୍ କିଛି ପିଛା ଆସିଲା ପରେ ଆମକୁ ଖବର ଦେଲେ କି ବୁଢ଼ୀ ଏଇ ଜାଗାରେ, ଏଇଟା ହେଲା ଆମର ଯେଉଁ ଛନ୍ଦାମୁଣ୍ଡ ବାଙ୍ଗରା ପଞ୍ଚାୟତର ବିଶାଳ ସାହି ଛନ୍ଦାରେ ପଡ଼ିଛି ବୋଲି। ଆମେ ତେଣୁ ଦୌଡ଼ି ଦାଡ଼ିକି ଆସିଲୁ। ଆସିକି ଦେଖିଲୁ ବୁଢ଼ୀ ନଈରେ ଗୋଟେ ଝଟା ଗଛ ଅଛି, ଗଛ ପାଖରେ ଅଟକି ଯାଇଛି ଆଉ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭର ସୂଚନା।